ଚାଲନ୍ତୁ ଆମେ ସିଲେଇବା 44 ସାଇଜ ଗୋଲ ପିଠି ବ୍ଲାଉଜ। ଚାଲନ୍ତୁ ଆମେ ସିଲେଇବା, ପେଷ୍ଟ କରିବା କେମିତି ଦେଖନ୍ତୁ। ମୁଁ କଟା କପଡ଼ା ରହିଛି, ଏମିତି ତାକୁ ଖୋଲିଦେବା ହେଲା। ଏମିତି ଖୋଲିଦେଲା ପରେ ଏମିତି ସେପାରେଟ୍ କରିକି ଏମିତି ବାହାରିବ ହେଲା। ଏଇଟା ଗୋଟେ ପଟ ପେଷ୍ଟ କରିଦେବା ବୁଲେଇକିନି, ଚାରିପଟ ଯାକ ଏମିତି ଆମେ ପେଷ୍ଟ କରିଦେବା। ଏମିତି ସବୁ ଯାକ ପେଷ୍ଟ କରିବା। ମୁଁ ଗୋଟାକ ଭିଡ଼ିଓ ପାଇଁ ଦେଖେଇଛି, ଆଉ ପେଷ୍ଟ କରିକି ଥୋଇ ଦେଇଛି। ଏମିତି ଚାରିପଟ ଯାକ ପେଷ୍ଟ କରିଦେବା। ଏମିତି ସିଲେଇବା ପାଇଁ ସହଜ ହେବ। ଏମିତି ବୁଲେଇକି ଚାରିପଟ ଯାକ ରଖିଦେବା। ଏ ହେଉଛି 44 ସାଇଜ ଗୋଲ ପିଠି ବ୍ଲାଉଜ। ଦେଖନ୍ତୁ, ମୁଁ କଟିଂଟା ଦେଖେଇଥିଲି, ଜଣେ ଭଉଣୀ କିଏ ଦେଖିଛନ୍ତି, ପଦଳା ଭଉଣୀ କହିଥିଲେ 44 48 ସାଇଜ ଦେଖାଇବୁ। ଏଇଟା 44 ମିଳିଲା, 44ଟା ଦେଖାଉଛି। ଏବେ ଆଉ ମୁଁ ଭିଡ଼ିଓ ଦେଖେଇ ପାରିନଥିଲି, ବହୁତ କାମ ଏବେ, କାମ କରୁ କରୁ ସମୟ ଯାଉଛି, ଆଉ ଭିଡ଼ିଓ କରିପାରୁନି। ଆଉ ଆମେ କାଟିଦେବା କପ୍। ମୁଁ ଏମିତି ସବୁ ଯାକ ପେଷ୍ଟ କରିକି ଥୋଇ ଦେଇଛି। ଠିକ୍ ଅଛି, ଏମିତି ସବୁ ଯାକ ମୁଁ ପେଷ୍ଟ କରିକି ରଖିଦେଇଛି ସବୁ ଯାକ ହେଲା। ଏମିତି ସବୁ ଯୋଡ଼ି ଯୋଡ଼ି କରିକି ରଖିଦେଇଛି, ସବୁ ଯାକ ପେଷ୍ଟ କରିଦେଇଛି। ଆମେ ଏବେ ବସେଇବା, କପ୍ ତିଆରି କରିବା। ଏମିତି କାଟିଦେବା, ହଜିବନି ବୋଲି ମୁଁ ସବୁ ଆଗ ସାଇଜ୍ କରିକି ଥୋଇଦେବା। ଥୋଇଦେଲି ଏମିତି। ଏପଟିଆ ଯଦି ଉପରକୁ ରଖିବା ଭଲ ଆସୁଛି, କପ୍ ଭଲ ଆସୁଛି। ଏଇଟାର ଏଇଟା, ଏଇଟାର ଏଇଟା ହେଲା। ଆମେ ଏବେ ଏମିତି ସିଲେଇବା। ଦେଖନ୍ତୁ, ଏଇ ପଟା ସିଧା ପଟା ଏପଟକୁ ରଖିବା ହେଲା। ଏପଟୁ ରଖିଲେ ଭଲ ଆସୁଛି କପଟା, ଭଲ ସୁନ୍ଦର ଦେଖାଯାଉଛି। ଏଠି ରଖିଲେ ଗୋଟିଏ ଗୋଟିଏ ସିଲେଇ ପକାଇବା, ଦୁଇଟା ଦରକାର ନାହିଁ, ଗୋଟେ ଗୋଟେ ସିଲେଇ ଢେରେ। ଜଣେ ଟେଲର ମୋତେ ପାଟି କଲେ, ଭଲ ବଡ଼ ଟେଲର ଜଣେ, ସେ ମୁଁ ଦୁଇଟା ଦୁଇଟା ପକାଉଥିଲି, ସେ ଦେଲେ ତାଙ୍କର, କହିଲେ ନାଇଁ ଗୋଟେ ଲେଖା, ଗୋଟେ ଲେଖା ପକେଇଲେ ଲୋଚା ଗୋଚା ନାହିଁ, କିଛି ନାହିଁ। ଆଉ ଥରେ ଡବଲ କଲା ଲୋଚା ହେଇଯାଉଛି, ସେଠି ସେ ଗୋଟେ ମନା ଗୋଟେ କଲେ। ତାପରେ ଆମେ ଏମିତି ଫୋଲ୍ଡ କରିଦେବା, ସମାନ ଅଛି ଦେଖ। ଏଇଟା ଧରିବା ଏମିତି ମଝିରୁ, ଏ ଚିହ୍ନ ଫିହ୍ନ ଦରକାର ନାହିଁ। ଧରିକି ଏଠି ହାଫ୍ ଇଞ୍ଚର ପ୍ଲିଟ୍ ଟିକେ ମାରିବା। ଏଇଟା ଟିକେ କାହିଁ କମି ବଢ଼ିଗଲା। ତାପରେ ହାଫ୍ ଇଞ୍ଚର ଏମିତି ପ୍ଲିଟ୍ ଟିକେ ମାରିବା। ତାପରେ ଇଣ୍ଟରଲକ୍ ପକେଇବା। ଇଣ୍ଟରଲକ୍ ପକେଇକି ଆସିଲେ ସେ ଆଉ ଅନ୍ୟ ପାର୍ଟ ଗୁଡ଼ାକ ଯୋଡ଼ିବା। ହେଇଗଲା। ମୁଁ ଇଣ୍ଟରଲକ୍ ଟିକେ ସାଙ୍ଗେ ସାଙ୍ଗେ ନ ପକେଇଲେ ପୁଣି ସିଲେଇ ପକେଇଲା ବେଳକୁ ଛନ୍ଦି ହେଇଯାଉଛି, ଫିନିସିଂ ହେଉନି। ଆମେ ଏବେ ସାଇଡ଼୍ ପଟି ଯୋଡ଼ିବା, ଏସ୍ ପଟି ଟିକେ ଏଇଟା ଏପଟେ ଯୋଡ଼ିବା ଏମିତି। ହେଇଗଲା। ଏବେ ଇଣ୍ଟରଲକ୍ ପକେଇବା। ଦେଖନ୍ତୁ, ମୁଁ ଏପଟା କରିଦେଇଛି। ଦେଖନ୍ତୁ, ଦୁଇ ପଟ ଯାକ କେତେ ବଢ଼ିଆ ହେଲା। ଦେଖନ୍ତୁ, କପ୍ ଭଲ ହେଲା। ମୁଁ ଇଣ୍ଟରଲକ୍ ପକେଇକି ଆସିବି। ଦୁଇଟା ଯାକ ଏମିତି ଯୋଡ଼ିଦେଲି, ଇଣ୍ଟରଲକ୍ ପକେଇଦେବା। ଭି ପଟି ବସେଇବା। ହେଲା, ଦୁଇ ପଟା ଏପଟ, ଏଇ ଯେଉଁ ଗୁଜିଆ ପଟା ଏପଟକୁ ରଖିବା, ଏଇ ଡାଉନ୍ ପଟ ଏପଟେ ତଳ ପଟକୁ ରଖିବା। ଏମିତି ରଖିବା, ରଖିକି ସିଲେଇବା। ଏଇଟା ଏଠି ଟିକେ ମୋଡ଼ିଦେବା ଏମିତି। ହେଇଗଲା। ଏବେ ଇଣ୍ଟରଲକ୍ ପକେଇବା। ଦୁଇଟା ଯାକ ମୁଁ ଲଗେଇଦେଲି ଭି ପଟି। ହେଲା, ଦୁଇଟା ଯାକ ଭି ପଟି ଲଗେଇଦେଲି। ଇଣ୍ଟରଲକ୍ ବି ପକେଇବା। ଇଣ୍ଟରଲକ୍ ପକେଇକି ସମାନ ଅଛି। ମୁଁ ଇଣ୍ଟରଲକ୍ ପକେଇକି ଆଣେ, କାଜ ପଟି ବଟମ ପଟି ଲଗେଇବା। କାଜ ପଟି ବଟମ ପଟି ଲଗେଇବା, ମାପିଦେବା। ଏପଟେ କାଜ ପଟି ଲାଗିବ। ଏଇଟାର ଅସ୍ତ୍ର ପେଷ୍ଟିଂ ପକେଇବା କଥା। ଏ ବଡ଼ ବ୍ଲାଉଜଟାକୁ ଅସ୍ତ୍ର ଦେଇଛନ୍ତି ବହୁତ କମ। ଟେଲର ଜଣେ ଦେଇଛନ୍ତି 80 ପଏଣ୍ଟ କପଡ଼ା ବା ଲମ୍ବା ହାତ, ଏତେ ବଡ଼ 44 କୁଆଡ଼ୁ ଆସିବ? କାଜପଟି ପାଇଁ ଆଉ କପଡ଼ା ନାହିଁ। ସେଥିପାଇଁ ମୁଁ ଖାଲି ତା ବଡି କପଡ଼ାରେ କରିଦେଲି। ମୋଟା କପଡ଼ା ଅଛି ତ ଚଳିବ। ଏଇଟା ଓଲଟେଇକି ଦେବା। ଓଲଟେଇକି ଦେଇକି ଏପଟକୁ ଲେଉଟେଇବା। ଗୋଟେ ଏମିତି ଭାଙ୍ଗ ଦେବା, ଆଉ ଗୋଟେ ଭାଙ୍ଗା ଉପରକୁ ଆଣିବା। ହେଲା, କେତେ ଫିନିସିଂ ଗଲା। ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ହେଇଗଲା କାଜପଟି। ତାପରେ ଆମେ ଲଗେଇବା ଏଇଟା ହୁକ ପଟି। ଏଇଟା ଚଳିବ, ମୋଟା କପଡ଼ାଟା ସେଇଟା ଚଳିବ। ଏଇଠି ଲଗେଇବା। ଏଇଠି ଗୋଟେ କୁଞ୍ଚଟେ ଦେବା, କାହିଁକି ନା ଆର ହେମିକି ଗଲା ବେଳକୁ ଏଇଟା ଟିକେ ହେମିକି ହୁଏ ତ, କିଏ କିଏ ହେମିକି କରନ୍ତି, ହେଲା ବେଳକୁ ସେ ଟାଣି ଉତାରି ହୁଏ। ତେଣୁ ଏଠି ଗୋଟେ କୁଞ୍ଚ ଟିକେ ନା, ଟିକେ ଜଷ୍ଟ କୁଞ୍ଚ ଟିକେ ଦେବା। ତାପରେ ଚାପା ଗୋଟେ ଦେବା। ତାପରେ ଏମିତି ଗୋଟେ ଫୋଲ୍ଡ କରିକି ଆମେ ଏଇଟା ଭିତର ପଟକୁ ମୋଡ଼ିବା। ହେଲା, ଏଥିରେ ଯଦି ବଟମ ଲାଗିବ ତାହେଲେ କାଜ ଘର ହେବ, ଆଉ ଯଦି ହୁକ ଲାଗିବ ଏପଟେ ହୁକ ଲାଗିବ। ଇଏ ହୁକ ଲାଗିବ, ଏପଟେ ହୁକ ଲାଗିବ। ଆମେ ଏବେ କାନ୍ଧ ଜଏଣ୍ଟ କରିବା। ଏଟାକୁ ପକେଇଦେବା, ପକେଇ ଦେଇକି କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିକି ଯାଇକି ଟିକେ ସାଇଜ୍ କରିଦେବା।
ସୂତା ଛିଡ଼ି ଯାଇଛି, ସୂତାଟା ଲଗେଇଦେଲି। ଲଙ୍ଗ ହେଇଯିବ ଭିଡ଼ିଓ ବୋଲି ମୁଁ ସେଇଥିପାଇଁ। କାନ୍ଧ ଜଏଣ୍ଟ ସବୁ ହେଇଗଲା, ସୂତା ଲଗେଇଲି। କାନ୍ଧ ଜଏଣ୍ଟ କରିବା, କେଉଁ ପଟର କେଉଁଟା ଆଗ ସାଇଜ୍ କରିବା। ଆଗ ସାଇଜ୍ କରିକି ରଖିଦେବା ଏଇଟାକୁ, ଏଇଟା ଏଇ ପଟର ଏଇଟା, କାରଣ ଏଇଟା ସାମ୍ନାକୁ ସାମ୍ନା ରହିବ। ତେଣୁ ଆଗ ସାଇଜ୍ କରିକି ଥୋଇକି ତାପରେ କାନ୍ଧକୁ ଜଏଣ୍ଟ କରିବା, ହେଲା। ଦୁଇପଟ ଯାକ କାନ୍ଧ ଜଏଣ୍ଟ କରିକି ଇଣ୍ଟରଲକ୍ ପକାଇବା, ନହେଲେ କପଡ଼ା ଗୁଡ଼ା ବାହାରିଯିବ, ସୂତା ଗୁଡ଼ା। ସାଙ୍ଗେ ସାଙ୍ଗେ ଇଣ୍ଟରଲକ୍ ପକାଇବାର ଅଛି। ପକେଇକି ମୁଁ ଟିକେ ସାଇଜ୍ କରିଦେବି ମଝିରେ ଛୁଞ୍ଚି ମାରିକି, ତାପରେ ହାତ ଲଗାଇବା, ଫିଟିଂ କରିବା। ଏବେ ଅଧା ଅଧି ହେଇଗଲା, ଅଧାରୁ ଅଧିକ ହେଇଗଲା କାମ। ଦୁଇଟା ଜଏଣ୍ଟ କରିସାରିଲି। ଜଏଣ୍ଟ କରିସାରିଲି, ମୁଁ ଯଦି ଇଣ୍ଟରଲକ୍ ପକେଇକି ଟିକେ ସାଇଜ୍ କରିଦେଇକି ଆଣିବି ତଳେ, ଆଉ ନହେଲେ ହେବନି। ଆମେ ଏମିତି ମଝିରେ ଛୁଞ୍ଚି ଦେଇକି ଦେଖନ୍ତୁ କେମିତି ସାଇଜ୍ କରିଲି। ଏଇଠି ତ ହେଉନି, ସମ୍ଭବ ହେଉନି, ତଳକୁ ନେଲି। ଏମିତି ମଝିରେ ଏମିତି ଛୁଞ୍ଚି ଦୁଇଟା ମାରିଦେଉଛି, ମାରିକି ଦୁଇ ପଟୁ ଏମିତି ସମାନ ଅଛି କି ନାହିଁ ଦେଖିଦେଉଛି। ବଢ଼ିଆ ଫିଟିଂ ହେଉଛି ବ୍ଲାଉଜ ଏମିତି କରିକି କରିଲି, ହେଲା। ଆମେ ଏବେ ପଟି ବସିବା ସବୁ ହେଇଗଲା ତ, ବ୍ଲାଉଜ ସାଇଜ୍ ହେଇଗଲା। ଛୁଞ୍ଚି ବାହାର କରିଦେବା, ସବୁ ପଟି ବସେଇବା, ପଟି ବସେଇବା, ବେକ ବସେଇବା, ହାତ ବସେଇବା। ପଟି ବସେଇବା। ଏଥିରେ ତ କପଡ଼ା ବଳିନି, ଆଉ ଯାହା ଟିକେ ବଳିଛି ପଟି, ବେକ ପଟି ବସିବ। ଆମେ ଏଇଥିରୁ ପଟି କାଢ଼ିଦେବା। ଏଥିରୁ ପଟି ବସେଇବା। ଯଦି କପଡ଼ା ନ ପାଇବ ଅସ୍ତ୍ର, ଏଇ କପଡ଼ା ହିଁ ବସିବ, ଆଉ କ'ଣ କରିବା। ଏଇଠି ଏଇ ଜଏଣ୍ଟ ଜାଗାରେ ଟିକେ ଏଇଠି ବି କୁଚ ଦେବା, ହେମିଂ କରିବାକୁ ସୁବିଧା ହେବ। ଏଠି ଯେମିତି ପଟି ବସଉଛେ, ସାମ୍ନା ପଟ ଦୁଇ ଖଣ୍ଡ ପଟି ଏମିତିକା ବସିବ। ଏମିତି ଗୋଟେ ଚାପା ମାରିଦେବା। ତାପରେ ଏମିତି ଆମେ ଗୋଟେ ସିଲେଇ ପକେଇକି ଆପଟକୁ ଏପଟେ ଗୋଟେ ସିଲେଇ ପକେଇବା, ଏଟା ମୋଟା କପଡ଼ାଟାକୁ ଖସି ଯାଉଛି। ଏମିତି ଗୋଟେ ଆଗ ସିଲେଇ ଦେଇଦେବା, ଯଦି ନହବ ସିଲେଇ ପକେଇଦେବା ଆଗ। ତାପରେ ଆମେ ଏମିତି ଏଇଟା ହେମିକି ଯିଏ କରିବ କରିବ, ନହେଲେ ଯିଏ ରଖିଦେବା ରଖିଦେବା। ଆଉ ଏଇଟା ହେମିକି ହେଲେ ସୁନ୍ଦର ନା।
ଏ ପଟିଟା ଯେମିତି ବସିଲା, ଏଇ ସାମ୍ନା ପଟେ ପଟି ଦୁଇଟା ଯାକ ସେମିତି ଏକା ବସିବ, ହେଲା। ମୁଁ ଆଉ ଏତେ ଭିଡ଼ିଓ କରୁନି, ଲଙ୍ଗ ହେଇଯାଉଛି। ଏପଟେ ସେମିତି ଏକା ପଟି ବସିବ, ଆଗ ପଛପଟେ ଯେମିତି ବସିଲା। ଏବେ ବେକ ପଟି ବସେଇବା। କପଡ଼ା ଅଳ୍ପ ଥିଲା, ମୁଁ ତାକୁ କ୍ରସ୍ କରିକି ଜଏଣ୍ଟ କରିଦେଇଛି। ଜଏଣ୍ଟ କରିକି ବସେଇବା ପଟିଟା କେମିତି ଦେଖନ୍ତୁ। କମ୍ କପଡ଼ା ଥିଲା ତ ମୁଁ ଆଉ ଦେଖେଇନି। ଏଇଠୁ ଆଣିବା। ହେଇଗଲା। ତାକୁ ଆମେ କ'ଣ କରିବା, ଏମିତି ଧରିକି ଫୋଲ୍ଡ କରିବା, ହେଲା। ଏମିତି ଧରିକି ଗୋଟେ ଏମିତି ଏମିତି ଫୋଲ୍ଡ କରିଦେବା। ଏଇଟା ଅଛି, ଏମିତି ଟିକେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏଇଟା ସିଲେଇ କରିକି ଆଣିବା ଚାପି ଚାପି। ଏଇଟା ପୁଣି ଲେଉଟେଇକି ହେମିଙ୍ଗ ହେବ। ଏମିତି ଆଣିବା, ପୁରା ଆରମୂଳ ଯାକେ ନେବା। ତାପରେ ଏଇ ଯେଉଁ କପଡ଼ା ବଳକା ଥିବ, ଏମିତି ଆମେ ଏମିତି ସାଇଜ୍ କରି କରିକା ଟିକେ ଟିକେ ନାସିରେ ଏମିତି ଏମିତି କାଟିଦେବା, ହେଲା। ଯେଉଁଠି କପଡ଼ା ଟିକେ ଟିକେ ବଳିଥିବ, ଯେଉଁଠି ନ ବଳିଛି ନାହିଁ, ଯେଉଁଠି ବଳିଥିବ ଟିକେ ଟିକେ ଏମିତି କାଟିଦେବା, ନହେଲେ ହେମିଙ୍ଗ କଲା ବେଳକୁ ବଢ଼ିଯିବ କପଡ଼ାଟା। ହେଇଗଲା। ତାପରେ ଆମେ ହେମିଙ୍ଗ କଲାବେଳେ ଏଇ କପଡ଼ାଟା ଏମିତି ଭିତରକୁ ପୂରେଇକି ଏଇଟା ଏମିତି ନେଇକି ଏମିତି ଭିତରକୁ ରହିବ, ହେଲା। ଏମିତି ଆମେ ହେମିଙ୍ଗ କରିବା। ମୁଁ ଏବେ ହାତ ଲଗେଇବି। ବେକ ବସିଗଲା, ହାତ ଲଗେଇଲେ ଫିଟିଙ୍ଗ କରିଦେବା। ମୁଁ ଯଦି ହେଲା, ଏଠି ଏଇଟା ଆଗପଟ, ଇଏ ଆଗପଟ ମୁଁ ସେଭ୍ କରିଦେଇଛି। ଆଜି ହାତଟା ଫିଟିଙ୍ଗ କରିଦେଇଛି, ସାଇଜ୍ କରିଦେଇଛି, ଖାଲି ବସେଇବା, ମଝିରୁ ବସେଇବା। ଚିହ୍ନ ଅଛି ମଝିଟା, ଏଠୁ ମଝିରୁ ବସେଇବା। ଗୋଟିଏ ହାତ ଯେମିତି ଲଗେଇବା, ଆର ହାତଟା ସେମିତି ଲଗା ହେବ। ତେଣୁ ଦୁଇଟା ଯାକ ଦେଖେଇବେନି, ଗୋଟେ ହାତ ଲଗାଉଛି, ଦେଖେଇ ଦେଉଛି।
ଏ ମୁଣ୍ଡ ଯାକ ପୁରା ଆଣିବା। ଏଇଟା ଏପଟ ହାତ ଯେମିତି ଲଗେଇଲେ ଆରପଟ ହାତରେ ଆମେ ସେମିତି ଲଗେଇବା, ହେଲା। ତେଣୁ ମୁଁ ଆଉ ଭିଡ଼ିଓଟା ଆରପଟ ହାତ କରୁନି। ଏଇଭଳିଆ କରିବା, ଲଗେଇବା, ତାପରେ ଆମେ ଇଣ୍ଟରଲକ୍ ପକେଇବା, ପକେଇ ଫିଟିଂ କରିବା। ଭିଡ଼ିଓ ଲଙ୍ଗ ହେଇଯାଉଛି ତ, ସେଇଥିପାଇଁ। ଆମେ ଏବେ ଫିଟିଂ କରିବା। ହାତ ଲଗେଇଦେଲେ ଇଣ୍ଟରଲକ୍ ସବୁ ପଡ଼ିଗଲା। ଆମେ ଏବେ ଫିଟିଂ କରିବା। ଏମଟେ ଗୋଟେ, ସେମଟେ ଗୋଟେ ସିଲେଇ ପକେଇଦେବା, ତାପରେ ମାପିବା। ଏମଟେ ଗୋଟେ ସିଲେଇ, ସେମଟେ ଗୋଟେ ସିଲେଇ ଆଗ ପକେଇଦେବା। ତାପରେ ମାପ ଅନୁସାରେ ମାପିବା। ମାପ ବ୍ଲାଉଜ ଅଛି ତାଙ୍କର। ଏତିକି ବଳିଲା, ଏଇ ବଳିବାଟିକୁ ଏମିତି ଫୋଲ୍ଡ କରିବା। କୁଆଡ଼େ ପୁଣି ଫିତାଟା ଥୋଇ ଦେଇଛି। ଏ ଯେତିକ ବଳିଲା ଆମେ ଫିତାରେ ମାପିଦେବା କେତେ ହେଲା। ଦୁଇ ଭାଗ କଲେ ହେଉଛି 2 ଇଞ୍ଚ। ତେଣୁ ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ ଆମେ ମାରିବା, ଚକ ମାରିବା। ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ। ଦୁଇପଟେ ଗୋଟେ ଗୋଟେ ଇଞ୍ଚ ହେଲା, ଆଉ କିଛି ନାହିଁ। ଦୁଇଟା ସିଲେଇ ମାରିଦେବା, ସରିଲା। ତାପରେ ହାତ ମାପିବା କେତେ ଅଛି। 6 ଅଛି। ହାତ 6 ରଖିବା, ଯେତିକି ଅଛି ସେତିକି। କାଖ ମାପିଦେବା କେତେ ଅଛି। 8.5 ଅଛି, ଆମେ 8.5 ନେବା। ହେଲା, ତାପରେ ଆମେ ଲମ୍ବେଇକି ଗୋଟେ ଗାର ପକେଇଦେବା। ହେଲା, ଏଇ ଗାରରେ ଗାରରେ ସିଲେଇବା। ଏମିତି କାହିଁକିନା ଆରପଟେ ବି ଏମିତି ସିଲେଇବା। ସୂତାଟା ଛିଡ଼ିଗଲା, କରିଦିଏ। ଦୁଇପଟେ ଏମିତି ସିଲେଇବା। ଏବେ ହେଇଗଲା 44 ସାଇଜ୍ ଗୋଲ ପିଠି ବ୍ଲାଉଜ। ହାଇ ନେକ୍ ମଧ୍ୟ ରହିଛି। ସେ ଜଣେ ଲେକ୍ଚର, ତେଣୁ ତାଙ୍କର ଟିକେ ହାଇ ନେକ୍ ହେଇଗଲା। ଆଉ ଯାହା ହାତ କାମ ହେମିକି ହେବା। Thank you, Jay Jagannath.